ନମସ୍କାର, ଜୟ ଜଗନ୍ନାଥ, ଜୟ ବାବା ଗଡ଼ିକେଶ୍ୱର। ମନୋଜ ଭାଇ ୟୁଟ୍ୟୁବ୍ ଚ୍ୟାନେଲ୍ ଯାତ୍ରା ତରଙ୍ଗ ଲୁଣିସାହି। ଆଜି ଆପଣମାନେ ଦେଖନ୍ତୁ, ଆମେ ଦଶପଲ୍ଲା ନିକଟସ୍ଥ ଓଡ଼ସରା ଗ୍ରାମରେ ଆଜି ବାଳିବଧ ନାଟକ ଚାଲିଛି। ତେଣୁ କିଛି ପ୍ରଭୁ କିଛି କୁହ।
ଜୟ ଜଗନ୍ନାଥ। ଆମ ଡ୍ରାଇଭର ଲୋକ।
ବଡ଼ ବଡ଼।
ଭବତୁମେ ଭବତୁମେ। ବର୍ତ୍ତମାନ ବାବା ଗଡ଼ିକିଶୋର ନାଟ୍ୟ ସଂସଦ ଚାଲିଛି ଆମର। ବାବା ଗଡ଼ିକିଶୋର ନାଟ୍ୟ ସଂସଦ, ଜିଲ୍ଲା ନୟାଗଡ଼, ଲୁଣିସାହି, ତ୍ରିନାଥନଗର। ଆଜି ବର୍ତ୍ତମାନ ନାଟକ ବାଳିବଧ ନାଟକ ଦଶପଲ୍ଲା ନିକଟସ୍ଥ ଓଡ଼ସର ଗ୍ରାମରେ ବାଳିବଧ ନାଟକ ଜାରି ରହିଛି। ଆଉ ଆମ ଗହଣରେ ତ ଦର୍ଶକମାନେ ବହୁତ ଭିଡ଼ ଲାଗି ରହିଛନ୍ତି। ବର୍ତ୍ତମାନ ଆମ ପାଖରେ ଜଣେ ଭାଇ ଅଛନ୍ତି, ତାଙ୍କର ପରିଚୟ ସିଏ ନିଶ୍ଚିତ ଚ୍ୟାନେଲ ମାଧ୍ୟମରେ ଦେବେ। ଦିଅନ୍ତୁ। ଦେଇସାରିଲା ପରେ ମୁଁ କିଛି ଦର୍ଶକବନ୍ଧୁଙ୍କ ନିକଟରେ ପ୍ରକାଶ କରିବି।
ଭାଇ, ଜୟ ଜଗନ୍ନାଥ, ନମସ୍କାର। ଆମ ଘର ରହିଛି ଓଡ଼ସର, ସରିଅଟା ଗ୍ରାମ ପଞ୍ଚାୟତ, ଜିଲ୍ଲା ନୟାଗଡ଼, ଥାନା ଦଶପଲ୍ଲା, ବ୍ଲକ ବି ଦଶପଲ୍ଲା। ଆମ ଘର ରହିଛି ଓଡ଼ସର। ଭାଇ, ଆପଣଙ୍କୁ ସ୍ୱାଗତମ, ନମସ୍କାର। ଆଉ କ'ଣ କହିବି ଆପଣଙ୍କୁ?
ପରିଚୟ ଟିକେ ଦେଇଦେଲେନି।
ମୋ ନାଁ ମୀନାଲତା ଭୋଇ। ମୁଁ ଗୋଟେ ବସ୍ ଡ୍ରାଇଭର, ଚୌଧୁରୀ ଚଲାଉଛି। ସେଥିପାଇଁ କିଛି ଜାଣିନି। ଆପଣଙ୍କୁ ଯେତିକି କହିବି ସ୍ୱାଗତମ, କିଛି କ୍ଷମା କରିବେ, କିଛି ଭୁଲ ଥାଏ ଆପଣଙ୍କୁ।
ବହୁତ ଭଲ ଲାଗିଲା। ମାନେ ଯଦି କିଛି କହିବାକୁ, ବର୍ତ୍ତମାନ ଯିବେ ଯିଏକି ଆମର ପାର୍ବତୀ ରୋଲାର ସୁବୁଲା, ତାଙ୍କ ପାଖକୁ ଯିବା, ସେ କିଛି କଥା କୁହନ୍ତୁ।
ନମସ୍କାର, ଜୟ ବାବା ଗଡ଼ିକେଶ୍ୱର। ଆଜି ବହୁତ ଦୂର ବାଟ ଆସିଛୁ, ନାଚ ବି ଭଲ ଚାଲିଛି। ଆଉ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଜୟ ବାବା ଗଡ଼ିକେଶ୍ୱର।
ବର୍ତ୍ତମାନ ଆମେ ଯିବା ଯାଇକି ଜାଗରଣ ମନ୍ତ୍ରୀ ବରଙ୍କ ନିକଟକୁ ଯିବା, ସେ ବର୍ତ୍ତମାନ କିଛି କୁହନ୍ତୁ।
ନମସ୍କାର, ମନ ଭାଇ ଚ୍ୟାନେଲକୁ ଲାଇକ୍ କର, ସେୟାର କର, କମେଣ୍ଟ କର।
ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ଏ ତ ଗୌରୀ ଗେଟଅପ୍ ନେଇ ଲାଗିଗଲେ, ସେ ପୁରା ବ୍ୟସ୍ତ ଅଛନ୍ତି। ତଥାପି ଟିକେ ଗୌରୀ ଟିକେ ଚ୍ୟାନେଲକୁ ଟିକେ ଲକ୍ଷ୍ୟ କରିଦେବେ। ବର୍ତ୍ତମାନ ଆମେ ଯିବା ଯିଏକି ଭୋଳାନାଥ, ଭୋଳାନାଥ ଶିବ ଦେବ ମହାଦେବ, ଭୋଳାନାଥ ଶିବ ଦେବ ମହାଦେବ, ସେ ପଦରେ କହିବେ।
ଅଗଣିତ ଦର୍ଶକମାନଙ୍କୁ ପ୍ରଣାମ। ଆଜି ତ ଆମର ବାଳିବଧ ନାଟକ ପରିବେଷଣ ହେଉଛି। ଏବେ ମୋ ଶିବ ସିନ୍ ସରିଲା, ଏବେ ମାୟା ସିନ୍ ଚାଲିଛି। ଆଉ କିଛି ସମୟ ପରେ ମୋ ସିନ୍ ଅଛି, କମେଡ଼ି ସିନ୍ ନିଶ୍ଚୟ ଜାଣିଦେବେ। ଆଉ ଏତିକି ଅନୁରୋଧ, ମନୋଜ ଭାଇ ଚ୍ୟାନେଲ୍ ନିଶ୍ଚୟ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ ସ୍ୱାମୀ।
ଦର୍ଶକ ବନ୍ଧୁମାନେ ବା ଭକ୍ତଜନମାନେ ମାନେ କେମିତି ଭୋଳାନାଥଙ୍କ ଆପଣଙ୍କ ନିକଟରେ ବାଉଲ ଉପସ୍ଥିତ ଅଛନ୍ତି, ସେ ବିଷୟରେ ଟିକେ ପଦେ କୁହନ୍ତୁ।
ଏବେ ତ ମୋର ଦର୍ଶକ କିଛି ଆସିଦେଲେ, ମୋ ସାଥିରେ ସେଲ୍ଫି ଉଠେଇଲେ, ମୋତେ ବହୁତ ଖୁସି ଲାଗିଲା। ଦର୍ଶକ ମୋତେ ଭଲ ପାଉଛନ୍ତି, ମୋ ସାଥିରେ ସେଲ୍ଫି ଉଠେଇଛନ୍ତି।
କିନ୍ତୁ ବର୍ତ୍ତମାନ ଆପଣଙ୍କର ଦର୍ଶକ ନୁହନ୍ତି, ବର୍ତ୍ତମାନ ଆପଣଙ୍କର ଭକ୍ତମାନେ ତେଣୁକରି ଏମିତି ଦର୍ଶକ ବନ୍ଧୁ ହେଲେ କାହିଁ ମୁଁ ଟିକେ କହିଦେବି ଦର୍ଶକ ବନ୍ଧୁ।
ନା, ଦର୍ଶକ ବନ୍ଧୁ କ'ଣ କହିବା, ଆମେ ଯେତେ ନାଚ କଲେ ବି ତାଙ୍କ ଆଶୀର୍ବାଦରେ ଆମେ ହିଁ ନାଚ କରୁ।
ଆପଣ ତ ଭୋଳାନାଥ ଜାଣିଛନ୍ତି ଭୋଳାନାଥ ଉପରେ ବର୍ତ୍ତମାନ ଦେଖନ୍ତୁ ଧାରଣ କରିଛନ୍ତି ଭୟଙ୍କର ଶିଷ୍ୟ, ଆଉ ବେକରେ ବି ହାରମାଳ ପକେଇକି ବର୍ତ୍ତମାନ ବହୁତ ଆନନ୍ଦଦାୟକ ଅଛନ୍ତି। ଆଉ ଦାନ କରିଛନ୍ତି ତ ଜାଣିଛନ୍ତି, ଦାନ କରିକି ଶିଶୁ କରିଦେଇଛନ୍ତି, ଶ୍ମଶାନ ବାସ କରୁଛନ୍ତି। ଆଉ ଆମେ ଯିବା ଏଠି ଆମର
ବାହାରକୁ ଯିବା।
ଦଶପଲ୍ଲାରେ ଆମର ନାଚ।
ଓଡ଼ିଶାର।
ନାଚ ବନ୍ଦନା ଚାଲିଛି। ଆଉ ଅଛନ୍ତି, ଆମ ନାଚ ଚାଲିଛି ବି ଚାଲିଛି ଅଛି, କିଛି ନାହିଁ, ଅସୁବିଧା କିଛି ନାହିଁ, ଚାଲିଛି। ଆଉ ବର୍ତ୍ତମାନ ରେଗୁଲାର ପ୍ରୋଗ୍ରାମ କରିକି ଯାହା ହେଉଛି ଅବସ୍ଥା ଛାଡ଼।
ଲକ୍ଷ୍ମଣ କାମ ଜଣା। ହଁ, ଚାଲ।
ଝୁରିଟା ଟିକେ ଆଣି ବାନ୍ଧିବ, ମୁଁ ପକେଇଦେବି। ହଉ, ମୁଁ ଭାଇ ହେଇଠି।
କାଜଲଙ୍କ ପାଖକୁ ଯିବା, ସେ ବର୍ତ୍ତମାନ ଯିଏକି ସୀତା ଭୂମିକାରେ ଅଭିନୟ କରୁଛନ୍ତି ଯାତ୍ରା ତରଙ୍ଗ ପାର୍ଟିରେ, ତରଙ୍ଗ ପାର୍ଟିରେ ବର୍ତ୍ତମାନ ସୀତା ଭୂମିକାରେ ଅଛନ୍ତି। ତଥାପି ସେ ପଦେ ଅଧେ କିଛି କୁହନ୍ତୁ। ଅଗଣିତ ଦର୍ଶକ ବନ୍ଧୁମାନେ ତାଙ୍କ କଣ୍ଠରୁ କିଛି ଶୁଣନ୍ତୁ।
ବେଶୀ କିଛି କହିବିନି, ଏତିକି କହିବି ଆଉ ମନୋଜ ଭାଇ ଚ୍ୟାନେଲ୍ ଲାଇକ୍, ସେୟାର, କମେଣ୍ଟ and subscribe କରନ୍ତୁ। ଜୟ ଜଗନ୍ନାଥ, ଜୟ ବାବା।
ନାଇଁ, ସେତିକି ତ କହିଲ। ବର୍ତ୍ତମାନ ଯାତ୍ରା ତରଙ୍ଗ ପାର୍ଟି ବର୍ତ୍ତମାନ କେମିତି ଲାଗୁଛି? 2 ଦିନ 3 ଦିନ ଧରିକି ବର୍ତ୍ତମାନ ନାଟକ ଭିତରେ ପଶିଲେଣି, କେମିତି ଲାଗୁଛି? ନାଟକ ପିଲାମାନେ କେମିତି ତାଙ୍କ ଆତିଥ୍ୟ କେମିତି, ଆଉ କେମିତି ତାଙ୍କ କେମିତି, ତମକୁ କେମିତି ଲାଗୁଛି?
ଏଇ ଯାତ୍ରା ତରଙ୍ଗକୁ ଆସିକି ମୋତେ ବହୁତ ଖୁସି ଲାଗୁଛି ଯେ
ଆରେ ପଇସା ପଇଲା।
ବହୁତ ଖୁସି ଲାଗୁଛି। ପିଲାମାନେ ବି ସମସ୍ତେ ଭଲ।
ତଥାପି ଆଶା କରିଛ ତଥାପି କେମିତି ଆଗକୁ ଆଗକୁ କେମିତି ସେମିତି
ଆଶା କରୁଛି।
ଆଗକୁ ଆଗକୁ କିଛି ଡେଭଲପମେଣ୍ଟ କରିବା ପାଇଁ ଚେଷ୍ଟା କରୁଛ। ଆଉ କିଛି କହିବାର ନାହିଁ ଦର୍ଶକମାନଙ୍କୁ?
ଆସନ୍ତା।
ହଁ, ଠିକ୍ ଅଛି। ନିଶ୍ଚିତ ମାନେ ବା ଭକ୍ତମାନେ ଶୁଣିପାରିଲେ ଯେ କାର୍ଯ୍ୟକ୍ରମ କଣ୍ଠରୁ କିଛି। ଆଉ ଆମେ ବର୍ତ୍ତମାନ ମୁଁ ଆଶା କରିବି ଯେ ବର୍ତ୍ତମାନ ଆଉ କିଛି ଦର୍ଶକ ବନ୍ଧୁ ଅଛନ୍ତି, ସେ କିଛି କହିବେ। ବର୍ତ୍ତମାନ ସେ କିଛି କହିବାକୁ ଚାହିଁବେ, ଦର୍ଶକ ବନ୍ଧୁମାନେ ବାହାରେ ଅଛନ୍ତି। ବର୍ତ୍ତମାନ ମୁଁ ଯୋଉ ଅବସ୍ଥାରେ ବର୍ତ୍ତମାନ ଅଛି, ମୋର ବର୍ତ୍ତମାନ ଭକ୍ତ ତାଙ୍କ କଣ୍ଠସ୍ୱରରୁ କିଛି ୟୁଟ୍ୟୁବରେ ପକେଇବେ ବା ମୋର ଅଗଣିତ ଦର୍ଶକ ବନ୍ଧୁ କିଛି ସେ ପଦ ଦେଇ ଚ୍ୟାନେଲ ମାଧ୍ୟମରେ କୁହନ୍ତୁ। ଅଗଣିତ ଦର୍ଶକ ବନ୍ଧୁମାନେ ତାଙ୍କର ବି ଛୋଟ ଆଉ ବଡ଼ ଭାଇମାନେ ବି ବର୍ତ୍ତମାନ ଚ୍ୟାନେଲ ମାଧ୍ୟମରେ ଦେଖିପାରିବେ। ସେ କିଛି ଚ୍ୟାନେଲ ମାଧ୍ୟମରେ କିଛି କୁହନ୍ତୁ, ତାଙ୍କ କଣ୍ଠସ୍ୱରରୁ କିଛି କୁହନ୍ତୁ।
ନମସ୍କାର, କଳାକାର ଭାଇମାନଙ୍କୁ ସମସ୍ତଙ୍କୁ ନମସ୍କାର। ଲୁଣିସାହି ନାଚ ଆମର କଳାକାର ଯେହେତୁ ଆମ ନାଚ ଦେଖିବାକୁ ଆମ ଏଇ ଗାଁ ପାଖରେ ବି ଆମର ଗୋଟେ ପାର୍ଟି ଅଛି। ଯେହେତୁ ଲୁଣିସାହି ଆସୁଛୁ, ଆମେ ବି ଦେଖିବାକୁ ଆସୁଛୁ। ଲୁଣିସାହି ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ସମସ୍ତେ କରନ୍ତୁ, ଏତିକି କହି ମୁଁ ବର୍ତ୍ତମାନ। ମୋ ନାଁ ଚନ୍ଦନ ମହାନ୍ତି, ଆମ ଘର ହେଉଛି ରଙ୍ଗମାଟିଆ।
ବାନା ଏଇ ଚ୍ୟାନେଲ ଲାଇକ୍, ସବସ୍କ୍ରାଇବ ସବୁ କରିବ।
ହଁ,
ଭାଇ, ନିଦ ଭାଙ୍ଗିଲା।
ଆସ, ତମେ ସବୁ ଆସ ଆସ।
ଚ୍ୟାନେଲ ମାଧ୍ୟମରେ
ସେ ମ୍ୟାନେଜର ଏ ଯୋଉ ନେଳି ଜ୍ୟାକେଟ।
ନମସ୍କାର ଦର୍ଶକ ବନ୍ଧୁ, ଭାଇ ଆମର ହେଉଛନ୍ତି ବେଷ୍ଟ କଳାକାର ଆମ ନୟାଗଡ଼ ଡିଷ୍ଟ୍ରିକ୍ଟର। ଆଉ ତାଙ୍କୁ ମଧ୍ୟ ମୁଁ ବହୁତ ମାନେ ବଡ଼ ଭାଇ ଭଳି ମାନେ। ଆଉ ତାଙ୍କର ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବହୁତ ଢେର ସାରା ସେୟାର କରନ୍ତୁ।
ଦେଖନ୍ତୁ, ଏ ତ ହେଉଛନ୍ତି ଆମ ଯାତ୍ରା ତରଙ୍ଗ ଲୁଣିସାହି ୟୁଟ୍ୟୁବ୍ ଚ୍ୟାନେଲ୍, ମନୋଜ ଭାଇ ଚ୍ୟାନେଲ୍। ଆପଣମାନେ ଜାଣିଛନ୍ତି, ମୋର ବହୁତ ବହୁତ ବଢ଼ିଆ ଫ୍ୟାନ୍, କାହିଁକିନା ମୋ ଚ୍ୟାନେଲ୍ ସବୁବେଳେ ଦେଖୁଛନ୍ତି ମୋ ଭାଇମାନେ। ଆଉ ଏତିକି ଆଗ୍ରହ ଭଲ ପାଇବା ତାଙ୍କର ମୋ ପ୍ରତି ଅଛି, ଆମ ଯାତ୍ରା ତରଙ୍ଗ ପ୍ରତି ଅଛି। ଆଉ ମୁଁ ସେତିକି ବାବା ଗଡ଼ିକେଶ୍ୱରଙ୍କ ପାଖରେ ପ୍ରାର୍ଥନା କରୁଛି, ତାଙ୍କ ଚଲାପଥରେ ପୁଷ୍ପବୃଷ୍ଟି କରନ୍ତୁ ବାବା ଗଡ଼ିକେଶ୍ୱର, ସବୁବେଳେ ସଦା ସହାୟ ହୁଅନ୍ତୁ। ଆଉ ମୋର ଏତିକି ବାବା ଗଡ଼ିକେଶ୍ୱରଙ୍କ ପାଖରେ ପ୍ରାର୍ଥନା, ଆଉ ତାଙ୍କୁ ଭଲରେ ରଖନ୍ତୁ ବାବା। ଆମ ଯାତ୍ରା ତରଙ୍ଗର ପ୍ରଭୁ ରଘୁନାଥ ବି ତାଙ୍କୁ ଭଲରେ ରଖନ୍ତୁ। ଆଉ ରହୁଛି, ଭିଡ଼ିଓଟା ନିଶ୍ଚୟ ଦେଖନ୍ତୁ, ମୋ ଭାଇମାନେ ବି ଭିଡ଼ିଓରେ ଅଛନ୍ତି। ଆଉ ଭିଡ଼ିଓଟାକୁ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲନ୍ତୁନି। ଆଉ ଯେଉଁମାନେ ବି ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ମୋର ନୂଆ ନୂଆ ନୋଟିଫିକେସନ୍ ଭିଡ଼ିଓ ଆଗକୁ ଆପଣଙ୍କ ପାଖରେ ପହଞ୍ଚିପାରିବ। ରହୁଛି, ଜୟ ଜଗନ୍ନାଥ, ଜୟ ବାବା ଗଡ଼ିକେଶ୍ୱର, ଜୟ ରଘୁନାଥ।